20ର ଅର୍ଥ 10ର ଦୁଇ ଗୁଣ, 21ରୁ ଏକ ଊଣା। 21 ଅଟେ 3 ଗୁଣନ 7 ସମାନ 21, ଅର୍ଥାତ୍ ଆଧ୍ୟାତ୍ମିକ ଶୁଦ୍ଧତାର 3 ଗୁଣ, ଅର୍ଥାତ୍ ଶୁଦ୍ଧତାର ଆଶା। 20 ବର୍ଷ ଆଶାରେ ଜଗିଲେ ସ୍ତ୍ରୀ ଓ ପିଲା ଓ ସମ୍ପତ୍ତି ପାଇଁ। ଆଦିଗ୍ରନ୍ଥ 31 ଅଧ୍ୟାୟ 38ରୁ 41। ଯବୀନଙ୍କ ଯନ୍ତ୍ରଣାରୁ ମୁକ୍ତି ପାଇ 20 ବର୍ଷ ଅପେକ୍ଷା। ଜାଜେସ୍ ବିଚାରପତିଗଣ 4 ଅଧ୍ୟାୟ 3। ସାମସନଙ୍କ ଠାରୁ ମୁକ୍ତି ପାଇଁ 20 ବର୍ଷ ଅପେକ୍ଷା। ବିଚାରପତିଗଣ 15 ଅଧ୍ୟାୟ 20, 16 ଅଧ୍ୟାୟ 31। କିରିୟାତ ଜେରିମରେ ମଞ୍ଜୁଷା ରହେ 20 ବର୍ଷ। ପ୍ରଥମ ସାମୁଏଲ 7:2। ସଲମନ ମନ୍ଦିର ଓ ପ୍ରାସାଦ ସରେଇବାକୁ 20 ବର୍ଷ। ଦ୍ୱିତୀୟ ଇତିବୃତ୍ତି 8 ଅଧ୍ୟାୟ 1। ଜେରୁସାଲେମର ତାଡ଼ନା ଓ ଧ୍ୱଂସ 20 ବର୍ଷ ପରେ। ଜେରେମିୟ 52 ଅଧ୍ୟାୟ 4, ଦ୍ୱିତୀୟ ଇତିବୃତ୍ତି 36 ଅଧ୍ୟାୟ 1ରୁ 10। ଜେରୁସାଲେମର ଧ୍ୱଂସ ଯିରିମିୟର 20 ବର୍ଷ ପୂର୍ବରୁ ଭାବବାଣୀ କରିଥିଲେ। ଯିରିମିୟ 52 4ରୁ 13। ଏହିପରି ଭାବରେ ଆମେମାନେ ସଂଖ୍ୟା 20କୁ ବୁଝିଥାଉ। ସଂଖ୍ୟା 20 ଏବଂ ତାହାର ଆଧ୍ୟାତ୍ମିକ ଅର୍ଥ ସବୁ। ଧନ୍ୟବାଦ।